ଗଞ୍ଜାମ ଜିଲ୍ଲା କୋଦଳା ଦଣ୍ଡେଶ୍ୱର ଟ୍ରକ୍ ଓ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ସ୍ଥାନୀୟ ମା ବାଘୁଆ ଠାକୁରାଣୀଙ୍କ ପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତହସିଲ ପ୍ରଶାସନର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ କିଛି ଦିନ ତଳେ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ବେଳେ ଏବେ ପୁଣି ତାତିଛି ସଂଘ। କୋଦଳା ତହସିଲଦାରଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ଟ୍ରାକ୍ଟର ସଂଘ। ବିଲ୍ ଫର୍ମ ଥିଲେ ସୁଦ୍ଧା ବିଭିନ୍ନ ଆଳ ଦେଖାଇ ଟ୍ରକ୍ ଓ ଟ୍ରାକ୍ଟର ମାଲିକମାନଙ୍କୁ ମାତ୍ରାଧିକ ଜରିମାନା ଆଦାୟ କରାଯାଉଥିବା ଅଭିଯୋଗ କରିଛି ସଂଘ। ଏହି ତହସିଲ ଅନ୍ତର୍ଗତ ଆର୍ଆଇ ଅମିନମାନେ ଅନବରତ ଭାବେ ଟ୍ରାକ୍ଟର ମାଲିକଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଏପରିକି ସରକାରୀ କାର୍ଯ୍ୟ ଯଥା ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ତିଆରି ପାଇଁ ବ୍ୟବହୃତ ସାମଗ୍ରୀ ଟ୍ରାକ୍ଟରରେ ଯାଉଥିବା ବେଳେ ମଧ୍ୟ ହଇରାଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଟ୍ରାକ୍ଟର ମାଲିକମାନେ।
ତା ବଦଳରେ ଆମେ ଦେଖିବାକୁ ଗଲେ ଆମର ଯେଉଁ ଟ୍ରାକ୍ଟର ତ ଆମେ ଫାଇନାନ୍ସ କରି ଆଣିଥାଉଛୁ, ଇଏ କରି ଡ୍ରାଇଭର ବି ପଇସା ଦେଉଛୁ। ଆଉ ଆମେ ଯେଉଁ ରୟାଲିଟି ଆମର ଯେଉଁ ପକାଉଛନ୍ତି ଆମକୁ ଯେଉଁ ଅତିରିକ୍ତ ପଇସା 40,000, 50,000, ଆମେ ସକ୍ଷମତା ହେଉଛୁ ଦେବା ପାଇଁ, ଯେହେତୁ ଦେଇପାରୁନୁ। ଆଉ ଆମର ଯେଉଁ ଇନ୍ଦିରା ଆବାସ ଘର ଆସୁଛି, ଆମର ଯେଉଁ ତହସିଲ ମାନେ ଆମର ସରକାରୀ ଯେଉଁ ଜିନିଷ ମିତ ସବୁ ପକାଇବା ପାଇଁ ହେଲେ କଣ୍ଟ୍ରାକ୍ଟ କାମରେ ଆମକୁ ଅସୁବିଧା ବିଘ୍ନ ହେଉଛି, ଯାହାଫଳରେ ଆମେ ଜିନିଷପତ୍ର ଆଣିପାରୁନୁ କେଉଁଠୁ ହେଲେ।
ପ୍ରଶାସନର ଏଭଳି କାର୍ଯ୍ୟ ଯୋଗୁଁ ପରିବାର ଚଳାଇବା ତ ଦୂରର କଥା, ଟ୍ରାକ୍ଟର ମାଲିକମାନେ ଫାଇନାନ୍ସ କିସ୍ତି ମଧ୍ୟ ଶୁଝିପାରୁନଥିବା କହିଛନ୍ତି। କୋଦଳା, ବେଗୁନିଆପଡ଼ା ଓ ଅଙ୍ଗାରଙ୍ଗା ଜୋନ୍ର ସମସ୍ତ ଟ୍ରାକ୍ଟର ମାଲିକ ଏକତ୍ରିତ ହୋଇ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ସହ ଏନେଇ ସ୍ଥାନୀୟ ବିଧାୟିକାଙ୍କୁ ଅବଗତ କରାଇବେ ଏବଂ ସମାଧାନ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି।
ଆମର ଟ୍ରାକ୍ଟର ଦଣ୍ଡେଶ୍ୱର ମହାସଂଘ ଟ୍ରାକ୍ଟର ୟୁନିୟନର ଅଭିଭାବକମାନେ ବସିଥିଲୁ ଆମେ ଏଠି ଆଜି। ବସିବାର କାରଣ ହେଲା ଏଇଟା ଯେ ଆମେ ଯେଉଁ ଟ୍ରାକ୍ଟର ରଖିକି ଯେଉଁ ଭଳିଆ ଏ ଯେଉଁ ପ୍ରଶାସନର ଦ୍ୱାରସ୍ଥ ହେଉଛୁ, ଆମର ଜୀବନ ଜୀବିକା କେମିତି ବଞ୍ଚେଇବୁ ଆମେ ବା ଆମେ କେମିତି ଚଳିବୁ, ସେଥିପାଇଁ ଆମର ଆଜି ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ଏଇଠି। ଅସୁବିଧା ହେଲା ଏଇ ଯେଉଁ ପ୍ରଶାସନ ଅରାଜକତା ଯୋଗୁଁ ଆମେ ଯେଉଁ ଭଳିଆ ହଇରାଣ ହରକତ ହେଲୁଣୁ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।